ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳୀରେ ସରକାର ଦେବେ ବଡ଼ ଉପହାର। ବଢ଼ିଲା ମହଙ୍ଗା ଭତ୍ତା, 58% ବଢ଼ିବ ଦରମା। ଅକ୍ଟୋବରରେ ମିଳିବ 3 ମାସର ବକେୟା ଦରମା। ଦୀପାବଳୀରେ ସରକାର କର୍ମଚାରୀଙ୍କୁ ଖୁସି ଖବର ଦେବା ସହ ଦେବାକୁ ଯାଉଛନ୍ତି ବଡ଼ ଉପହାର। କାରଣ କେନ୍ଦ୍ର ସରକାର କ୍ୟାବିନେଟ ବୈଠକରେ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବଢ଼ାଇଛନ୍ତି, ଯାହା ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ସହିତ ପେନସନ ଭୋଗୀ ବି ହେବେ ଉପକୃତ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ବକେୟା ଦରମା ମିଳିବ ଅକ୍ଟୋବରରେ। ତେବେ ପୂର୍ବରୁ ଏହା 2% ବଢ଼ିଥିବା ବେଳେ ଏବେ ବଢ଼ିଲା 3%। ଏହି 3% ମହଙ୍ଗା ଭତ୍ତା ବଢ଼ିବା ପରେ ମୂଳ ଦରମା 58%କୁ ବୃଦ୍ଧି ପାଇଛି। ଏହା ଶୁଣିବା ପରେ କର୍ମଚାରୀଙ୍କ ମହଲରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।